ଲଣ୍ଡନ ଚାଲିଯାଅ, ନହେଲେ ଆର୍ମି ଆକ୍ଟର ସମ୍ମୁଖୀନ ହୋଇ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନର ଶେହବାଜ ସରକାର ଆଉ ସେନା ଏଭଳି ଚେତାବନୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦେଇଛନ୍ତି। ଇମ୍ରାନ ନିଜ ଘରେ ନିଜ ଦଳର ନେତାଙ୍କ ସହିତ ଏ ବିକଳ୍ପ ଉପରେ ବିଚାର କରୁଛନ୍ତି। ପାକିସ୍ତାନ ସେନା ଓ ଇମ୍ରାନ ଖାନଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଛି। ମେ 9ରେ ଇମ୍ରାନ ଗିରଫ ହେବା ପରେ ପିଟିଆଇ ସମର୍ଥକଙ୍କ ଦ୍ୱାରା ସେନା ପ୍ରତିଷ୍ଠାନ, ସାର୍ବଜନୀନ ସ୍ଥାନ ଉପରେ ଆକ୍ରମଣକୁ ନେଇ ସେନା ଅସନ୍ତୋଷ ପ୍ରକାଶ କରିଛି। ଆର୍ମି ଆକ୍ଟ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି। ଲଣ୍ଡନ ଚାଲିଯାଅ, ନହେଲେ ଆର୍ମି ଆକ୍ଟର ସମ୍ମୁଖୀନ ହୋଇ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନର ଶେହବାଜ ସରକାର ଆଉ ସେନା ଏଭଳି ଚେତାବନୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦେଇଛନ୍ତି। ଇମ୍ରାନ ନିଜ ଘରେ ନିଜ ଦଳର ନେତାଙ୍କ ସହିତ ଏ ବିକଳ୍ପ ଉପରେ ବିଚାର କରୁଛନ୍ତି। ପାକିସ୍ତାନ ସେନା ଓ ଇମ୍ରାନ ଖାନଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଛି। ମେ 9ରେ ଇମ୍ରାନ ଗିରଫ ହେବା ପରେ ପିଟିଆଇ ସମର୍ଥକଙ୍କ ଦ୍ୱାରା ସେନା ପ୍ରତିଷ୍ଠାନ, ସାର୍ବଜନୀନ ସ୍ଥାନ ଉପରେ ଆକ୍ରମଣକୁ ନେଇ ସେନା ଅସନ୍ତୋଷ ପ୍ରକାଶ କରିଛି। ଆର୍ମି ଆକ୍ଟ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି।